Everyone, welcome back to our channel. So ଏଇଟା ଇଭିନିଂ ହେଇଯାଇଛି ଏବେ, ଇଭିନିଂ ଟାଇମ୍ ଏଇଟା। ମୁଁ ଏକା ଅଛି ଘରେ, ବୋର୍ ହେଉଛି, ଭୋକ ବି ଲାଗିଲାଣି। ସେଥିପାଇଁ ସନ୍ଧ୍ୟାରେ ଟିକେ ମ୍ୟାଗି ବନାଉଛି ଖାଇବି ବୋଲି। ମ୍ୟାଗି ଖାଇକି ଟିକେ ନେଟଫ୍ଲିକ୍ସରେ ସିରିଜ୍ ବାକି ଥିଲା ମୋର, ସିରିଜ୍ ଦେଖିବି। ମ୍ୟାଗି ଅଲମୋଷ୍ଟ 2 ମିନିଟ୍ସ ରେଡ଼ି ତ ହେବ ମ୍ୟାଗି। ତା ଭିତରେ ହବିଙ୍କୁ ବି ୱେଟ୍ କରାହେଇଛି, ସେ ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ରୋଷେଇ ସବୁ ରେଡ଼ି ହେଇକି ଅଛି, ସେ ଆସିଲେ ଆମେ ମିଶିକି ଖାଇବୁ। ଚାଲ। ମ୍ୟାଗିରେ ଗୋଟେ ନୂଆ ଫ୍ଲେଭର୍ ଅଛି, ଚିକେନ୍ ନୁଡ଼ଲ୍ସ। କେବେ ତ ମୁଁ ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ତାକୁ ବନଉଛି, ଦେଖିବା କେମିତି ଲାଗୁଛି। ଆକୁ ଖାଇକି ବସିବି, ବସିକି ଟିକେ ନେଟଫ୍ଲିକ୍ସ ଦେଖିବି, ଦେନ୍ ଦେଖିବା କ'ଣ କରିବା। ଅଲମୋଷ୍ଟ ବୋଧେ ହେଇ ଆସିଲାଣି। ମ୍ୟାଗିର ଚିକେନର ତ ଟେଷ୍ଟ ଆସୁନି, ମାନେ ଏମିତି ବଏଲ୍ଡ ଚିକେନ୍, ଯେମିତି ବଏଲ୍ଡ ଚିକେନକୁ ସିଝେଇ ଯେମିତି ଖାଲି ଟେଷ୍ଟ, ସେଇଭଳିଆ ଟେଷ୍ଟ ଆସୁଛି।
Now I have to make myself a cozy corner where I can think about menu planning.
Growing up pretty much with pack rats, one of my dad's
ଚଳିବ, ଏତେ ବି ଭଲ ଲାଗୁନି।
What if I need it?
ତମେ ଏତେ ଲେଟ୍ କାଇଁ ଆସିଲ କୁହ?
ଆଜି ଟିକେ ଅଫିସରେ ମିଟିଂ ଥିଲା ତ, ସେ ଟିକେ ଆସୁ ଆସୁ ଲେଟ୍ ହେଇଗଲା।
ରହିଗଲନି ଅଫିସରେ?
ନାଇଁ, ରହିବା କଣ, ଟିକେ ଯିବା ଫ୍ରେଶ ହେଇଯିବା। ଖାଇବା ପାଇଁ
ଖାଇବା କିଛି ହେଇନି ମିଛରେ। କ'ଣ ଖାଇବ କହ?
ଖାଇବା ଯାହା ବନେଇଥିବ ସେୟା ଖାଇଦେବା ଟିକେ ଫ୍ରେଶ ହେଇକି। କାଲି ତ ଛୁଟି ଅଛି ଅଫିସ ଆମର।
ହୁଁ, କାଲି କ'ଣ?
କାଲି ଟିକେ ବୁଲିବାକୁ ଯିବାର ପ୍ଲାନ୍ ଅଛି।
କାହା ସାଙ୍ଗରେ?
କାହା ସାଙ୍ଗରେ? ତମ ସାଙ୍ଗରେ ଆଉ କିଏ ଅଛି ଏଠି? ହେଲା। ଦିଅ ଦିଅ, ତୁମେ ଟିକେ ଖାଇବା କର, ମୁଁ ଟିକେ ଫ୍ରେଶ ହୁଏ। ବନ୍ଦ କରିବ, ତମେ ଖାଇ କିଛି କରିନ ବୋଧେ ନା, ସେମିତି ଧରିଛ ବା ଦେଖା।
ଆରେ ପିଲା ମ୍ୟାଗି ଖାଇଗଲାଣି ଦେଖ। ଭଲ ଲାଗୁଛି?
ଲାଗୁଥିଲା ଆଜି ମ୍ୟାଗି ଥିଲା ତ।
ମତେ ସେ ମ୍ୟାଗି ଭଲ ଲାଗୁନି। ତମ ଭଲ ଲାଗୁଛି?
ମତେ ଭଲ ଲାଗୁଛି।
ତମେ ସବୁ ଖାଇଯାଅ।
ଭୋକ ଲାଗୁଥିଲା ବେଳେ ସବୁ ଭଲ ଲାଗେ ପାଟି।
ଆଉ କଣ ଖାଇବ?
ଯାହା ମିଳୁଛି ଖାଇବା କଥା। ନାଇଁ, ଦେଖନ୍ତୁ, ଆମର ଏବେ ଗୋଟେ ମାଛ ତରକାରୀ ତ ହେଇଛି, ରାତିରେ ମାଛ ତରକାରୀ ଖିଆ ହବ। ମାଛ ତରକାରୀ ହେଇଛି କାରଣ କାଲି ହଉଛି ରାମନବମୀ, ଆଇଁଷ ହେରିକା କିଛି ନାହିଁ। ଘର ସବୁ ଆଜି ଖିଆ ଖି ହେଇକି କ୍ଲିନ୍ ହବ। ଚିକେନଟା ବି ଆସିଛି ବୋଲି। କଣ ଚିକେନଟା କଣ ଆଇଟମ ହବ?
ଚିକେନଟା ମୁଁ ଭାବୁଛି ମ୍ୟାରିନେଟ୍ କରି ରଖିଦେବି, ପରେ କାଲି।
ନାଇଁ, ମ୍ୟାରିନେଟ୍ କରନି, କାଲିକି ଚିକେନର କିଛି ଆଇଟମ ହବନି, କାହିଁକି ନା କାଲି ରାମନବମୀ।
କାଲି ହବନି?
ଯାହା ଅଳ୍ପ ବହୁତ ଆମେ ଖାଲି ଖାଇବା କଥା ଖାଇଦେବୁ, ଆଉ ସବୁ ମାଜି ମୁଜି ଥୋଇବୁ। ସେୟା ଫିଲହାଲ ହଉଛି ପ୍ଲାନ୍। ତ ଦେଖା ହଉ କ'ଣ ହଉଛି। ଅଫିସରୁ ଆସୁ ଆସୁ ବି ଟିକେ ଲେଟ୍ ହେଇଗଲା ଆଜି, କାରଣ ଅଫିସରେ ଆମର ମିଟିଂ ଥିଲା। ଜଷ୍ଟ ଆସି ଏବେ ପହଞ୍ଚିଲି, ଟିକେ ଫ୍ରେଶ୍ ହେଇଛି। ଫ୍ରେଶ୍ ହେଇକି ଦେଖାଯାଉ କ'ଣ ହେଉଛି। ଆଜି ତ ଦିନରେ କିଛି ବ୍ଲଗ୍ ବନେଇ ହେଲାନି, କାରଣ ପୁରା ଦିନ ଅଫିସରେ ରହିଯାଇଥିଲି। ଦେଖାଯାଉ କେତେ ଆଡ଼େ କ'ଣ ଯାଉଛି। କାହିଁକି ଆମ ଆପଣମାନେ କମେଣ୍ଟ କରନ୍ତୁ କେମିତି କ'ଣ ଆମ ବ୍ଲଗ୍ ଲାଗୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହା ବି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଏମିତି ଡେଲି ଗୋଟେ ଗୋଟେ ବ୍ଲଗ୍ ଆପଣଙ୍କ ପାଇଁ ଆସିବ। ଗାଇଜ୍, ଗୋଟେ ନୂଆ ମୁଭିଜ୍ ଆସିଛି। ଯଦି କାଲି ଛୁଟି ଅଛି, ଆପଣମାନେ ପ୍ଲାନ୍ କରୁଥିବେ ମୁଭି ହେରିକା ଦେଖିବାକୁ, ତାହେଲେ ଦେଖିପାରନ୍ତି ଜନ୍ ୱିକ୍ ଚାପ୍ଟର 4। ହିନ୍ଦୀରେ ବି ରିଲିଜ୍ ହେଇଛି। ଜଷ୍ଟ ଏବେ ତାରି ଟ୍ରେଲର ଦେଖୁଛି। କେମିତି ହେଇଛି ପୁରା ମୁଭି ତ ଦେଖିଲା ପରେ ଜଣାପଡ଼ିବ। ଆପଣ ଯାଆନ୍ତୁ ନିୟରେଷ୍ଟ ସିନେମା ହଲ୍ ଯେଉଁ ଥବ, ଯଦି ଛୁଟି ଅଛି, ଟାଇମ୍ ଅଛି, ଦେଖନ୍ତୁ। କାଲି ତ ସମସ୍ତେ ପ୍ଲାନିଂ କରିଥିବେ କୁଆଡ଼େ କୁଆଡ଼େ କିଏ ବୁଲିବାକୁ ଯିବେ ରାମନବମୀରେ ଆଉ ସବୁ କ'ଣ। ଆମେ ବି କାଲି ଭାବୁଛୁ ସକାଳୁ ଟିକେ ଫ୍ରେଶ୍ ହେଇକି ଟିକେ ମନ୍ଦିର ଯିବୁ।
ତାପରେ ଚାଲିଛି ନା ଫିଲ୍ମ ଦେଖା, କେତେବେଳେ ସରିବ?
ଚାଲିଛି, ଟିକେ ଟାଇମ୍ ପାସ୍ କରିବା କଥା ଆଉ।
ଶୋଇବେ ନା ନାଇଁ ଆଜି? କ'ଣ ଦେଖୁଛ?
ମିର୍ଜାପୁର।
ଏଇଟା ଏତେ ପୁରୁଣାଟା କେମିତି ଦେଖୁଛ?
ମଜା ବୋଲି କ'ଣ ଚାଲିଛି?
ଲେଟ୍ ନାଇଟ୍ ଡିନର ଚାଲିଛି।
ଲେଟ୍ ନାଇଟ୍ ଡିନର ଆମର କ'ଣ ଗୋଟେ ହଉଛି। ରାତି ଆସି ହେଲାଣି, 12ଟା ବାଜି ବସିଲାଣି। ଆମ ବୁଲି କ'ଣ ଚଲେଇଛି ଆଇଟମ, କ'ଣ କରୁଛ ତମେ କୁହ।
ଲେଟ୍ ନାଇଟ୍ରେ ବହୁତ ଭୋକ ଲାଗେ।
ଏଇଟା ଆଇଟମଟା କ'ଣ ହଉଛି ତାହେଲେ? ବର୍ଗର?
ଚିକେନ।
ବର୍ଗର ଏଇଟା କ'ଣ?
ଏଇଟା ଉଲ୍ଟା ଅଛି। ସେ ମେୟୋ ପିରି ପିରି।
ନାଇସ୍। ଏସବୁ ଆଇଟମ୍ ସବୁ ହେଇଛି। ଏଇ ସବୁ ଆରି ଏକ୍ସପେରିମେଣ୍ଟ ସବୁ। ମୁଁ ଆକୁ ବହୁତ ହାଲକାରେ ନଉଥିଲି ଆଗରୁ। ମୁଁ ଭାବୁଥିଲି ଆକୁ କିଛି ରୋଷେଇ ବାସ ଆସିବ ନ ଆସିବ, କିନ୍ତୁ ଇଏ ବହୁତ ଭଲ ସେଫ୍। ଡେଲି ମୋତେ ଭଲ ଭଲ ଖାଇବା କରି ଦଉଛି, ଲଞ୍ଚ ବି ଭଲ ଖାଇବା ବନେଇ ଦଉଛି ପୁରା। ତ ଖାଇବା ପିଇବାରେ କିଛି ପ୍ରୋବ୍ଲେମ୍ ନାହିଁ। Thank you ବୋଲି ଏମିତି ସବୁବେଳେ ଭଲ ଭଲ ଟେଷ୍ଟି ରେସିପି ବନା।
My pleasure.
ଚାଲୁ, ଠିକ୍ ଅଛି ଗାଇଜ୍, ଏଇଟା ରେଡ଼ି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ରାତିରେ ଯେଉଁ ଖରା ଦିନେ ନର୍ମାଲି ଦେଖିବେ ଆପଣମାନେ, ମୁଁ ଏଇଠି ଆସିଛି ଟିକେ ତଳକୁ ବୁଲିବାକୁ। ଖାସ କରି ଖରା ଦିନେ ଦେଖିବେ, ଯେତେବେଳେ ବାହାରକୁ ଟିକେ ବୁଲିବାକୁ ଆସିବେ ନା ସନ୍ଧ୍ୟାବେଳେ, ଖରା ମାନେ ରାତି ସନ୍ଧ୍ୟା ଟାଇମ୍ରେ ପୁରା ଥଣ୍ଡା ଥଣ୍ଡା ମାହୋଲ ପୁରା। ଦିନରେ ଯେତେ ଗରମ ହେଉଥିବ, କିନ୍ତୁ ରାତିରେ ପୁରା ଥଣ୍ଡା ପୁରା। ମୁଁ କହିଲି ଘରେ ବସିଥିଲି, ବର୍ଷା ତ ତାଙ୍କର ବର୍ଗର ବନେଇବା ଚଲେଇଛନ୍ତି। ମୁଁ କହିଲି ଯାଏ ଟିକେ ତଳୁ ବୁଲିକି ଆସେ ଟିକେ, କ'ଣ କେମିତି ମାହୋଲ, କ'ଣ କେମିତି ଇଏ। ଗାଡ଼ିଟା ମୋର ଏଇଠି ପାର୍କିଂ ହେଉଛି ନର୍ମାଲି ବାହାରେ ଏଇଠି। ବାଇକ୍ଟା ବହୁତ ଦିନ ହେଲା ଧୁଆ ହେଇନି, ବାଇକ୍ କାଲି ଧୁଆ ହବ ଟିକେ। କାଲି ଟାଇମ୍ ଅଛି। ନର୍ମାଲି ଛୁଟିରେ ତ ଟିକେ ଏପଟ ସେପଟ ହେଇ ଡ୍ରେସ୍ ଫ୍ରେସ୍ ସଫାରେ ଟାଇମ୍ ପଳାଉଛି। କାଲି ଟିକେ ଟାଇମ୍ ଅଛି, କାଲି ବାଇକ୍ଟା ପୁରା ଭଲସେ ୱାଶ୍ କରିଦେବା, ସର୍ଭିସିଂ ଟିକେ ଦେଇଦେବା। ସର୍ଭିସିଂ ସେଣ୍ଟର ତ ପାଖରେ ଅଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ବମ୍ବେରେ ବାହାରେ ବି ଲୋକ ଏଠି ବୁଲାବୁଲି କରୁଛନ୍ତି। ଲାଗିବନି ଯେ 12ଟା ବାଜିବାକୁ ବସିଲାଣି। ବମ୍ବେ ରହୁଛି ଏଇ ଗୋଟେ ଖାସିୟତ, ମାନେ ଆପଣମାନଙ୍କର ଯେତେବେଳେ ଦେଖିବେ ଯେ ଲୋକ ଏଇଠି ଭିଡ଼ ସବୁବେଳେ। କାଲି ଦେଖିବି ଟୋଟାଲ ସେ ଜାଗାର ବ୍ଲଗ୍ଟା ଆସିବ, କୋଉଠି ସେ ଜାଗା, କ'ଣ ଟିକେଟ୍ କେତେ, କ'ଣ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେବି। ଯେଉଁମାନେ ସେ ଏରିଆ ପାଖାପାଖି ବି ରହୁଥିବେ, ଆସିକି ଆପଣମାନେ ଦେଖିପାରିବେ। ଅଲରେଡ଼ି ତ ଯିଏ ବମ୍ବେରେ ପୁରୁଣା ଲୋକ ସେମାନେ ଜାଣିଥିବେ, ବଟ୍ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ଆସିକି ଦେଖିପାରିବେ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ହେଇଯାଇଛି ଆମର ଏ ବର୍ଗର ରେଡ଼ି। କେମିତି ଲାଗୁଛି ବର୍ଗର ଆପଣ କମେଣ୍ଟ କରିବେ। ତା ସହିତ ଅଛି kokum drinks and some tomato sauce and some peri peri masala.
ଖାଇବ, କେମିତି ଲାଗୁଛି?
ମୁଁ ତ ପୁରା ଏକ୍ସାଇଟେଡ୍ ଅଛି।
କୋଉଟା ଖାଇବ?
ମୁଁ ତ ଚାହିଁଲେ କିନା ଦିଟାକ ପୁରା ଉଠେଇଦେବି, କିନ୍ତୁ ଛାଡ଼, ଆକୁ ଗୋଟେ ଦେଇଦେବା।
ତମେ ଏଇଟା ଖାଅ।
ଗୋଟେ ଖାଅ, ମୁଁ ଗୋଟେ ଖାଇବି।
ହଁ।
ଜବରଦସ୍ତ ହେଇଛି ଗାଇସ୍। ଆପଣମାନଙ୍କ ପାଇଁ ଘରେ ଟ୍ରାଏ କରିବେ ନିହାତି ଆଉ ଖାଇବେ, କେମିତି ଲାଗୁଛି ଆମକୁ କହିବେ। ଦେଖନ୍ତୁ, ଫାଷ୍ଟ ବାଇଟ୍ ନେବାକୁ ଯାଉଛୁ ଆମେ।
ଚିକେନ ହେଲାନି। ଏପଟ ସାଇଡ୍, ଚିକେନ ସାଇଡ୍ ୟା ଚିଜ୍ ସାଇଡ୍।
ବଢ଼ିଆ ଅଛି।
କେମିତି ଲାଗୁଛି?
ଚିକେନଟା ପୁରା ଜୁସି ହେଇଛି ଏକଦମ, ଦେଖନ୍ତୁ।
ମୁଁ ବି ଟ୍ରାଏ କରେ।
କେମିତି ହେଇଛି? ମୁଁ ଆପଣ ସମସ୍ତଙ୍କୁ ସଜେଷ୍ଟ କରିବି, ଯାହା ବି ଆପଣ ଚାହୁଁଛନ୍ତି ଟିକେ ଟାଇମ୍ ବାହାର କରନ୍ତୁ ଆଉ ଘରେ ବନେଇ ଖାଆନ୍ତୁ। କାହିଁକି ନା ବାହାରେ କେଉଁ ତେଲ ୟୁଜ୍ କରୁଛନ୍ତି, କ'ଣ କରୁଛନ୍ତି, କେଉଁ ସସ୍, ତାର କିଛି ବି ମାନେ ଠିକଣା ନାହିଁ। ଆଜିକାଲି ଯାହା ୟୁଜ୍ ହେଉଛି, ଯେତେରୁ ଯେତେ ପାରୁଛନ୍ତି ଯାହା ଖାଉଛନ୍ତି ଘରେ କରି ଖାଆନ୍ତୁ। ଆଟଲିଷ୍ଟ ଆପଣମାନେ ଜାଣିପାରିବେ ଆପଣ କେଉଁ ତେଲ ୟୁଜ୍ କଲେ, କେତେ କ୍ୱାଣ୍ଟିଟି ତେଲ ୟୁଜ୍ କଲେ, କ'ଣ କଲେ। ଗାଇସ୍, ଆଜିର ବ୍ଲଗ୍ରେ ଏତିକି। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଯଦି ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯେମିତି ଆମ ଚ୍ୟାନେଲଟା ଧୀରେ ଧୀରେ ଗ୍ରୋ କରିବ ଆଉ ଆପଣମାନଙ୍କ ପାଇଁ ଆମେ ଏମିତି ରେଗୁଲାରଲି ବ୍ଲଗ୍ସ, ଭିଡ଼ିଓସ୍ ନେଇକି ଆସିବୁ। ଚାଲନ୍ତୁ guys, good night, bye, take care.
Next ବ୍ଲଗ୍ରେ ଦେଖା ହବ।
ଦେଖା ହେବ, ବାଏ।
ବାଏ।